ମାଓ ଅଞ୍ଚଳରେ ପୋଲିସର ନୂଆ ପ୍ରୟାସ। ଜିଲ୍ଲା ପ୍ରଶାସନ ସହ ସାଧାରଣ ଲୋକଙ୍କୁ ଯୋଡ଼ିବାକୁ ପୋଲିସ ସାଜିଛି ସେତୁ। ମାଓ ପ୍ରବଣ ମଦନପୁର ରାମପୁର ବ୍ଲକର ପିପାଡ଼ି, ରଙ୍ଗପାରୁ, ଜାମଗୁଡ଼ା ଗାଁରୁ 10 ଜଣିଆ ପ୍ରତିନିଧିଙ୍କୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହ ସିଧାସଳଖ ବୈଠକର ଆୟୋଜନ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର। ମାଓ ପ୍ରବଣ ଅଞ୍ଚଳରେ ସାଧାରଣ ଲୋକଙ୍କୁ ପୋଲିସ ନିକଟତର ହେବାକୁ ଆରମ୍ଭ ହୋଇଛି ପୋଲିସ ଜନସମ୍ପର୍କ ଶିବିର। ଏହି ପରିପ୍ରେକ୍ଷୀରେ ମାଓପ୍ରବଣ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରଠାରେ ଜନସମ୍ପର୍କ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର 10 ଜଣଙ୍କୁ ଡାକି ଜିଲ୍ଲାପାଳ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ସହ ଆଲୋଚନା କରାଇଥିଲେ।
ଏଟା କେନ୍ କେନ୍ ଗାଁରୁ ଆସିଥିଲ?
ଏଟା ଆମେ ପିପାଡ଼ିରୁ, ରଙ୍ଗପାରୁ ଆଉ ଜାମୁଗୁଡ଼ା, ତିନିଟା ଗାଁରୁ ଆସିଥିଲୁ, ଡୁମେରି।
ତ ଗାଁରେ ପୋଲିସ କେବେ ମିଟିଂ ଫିଟିଂ କରିଥିଲା?
ହଁ ସାର୍, ପିପାଡ଼ି ହେଇଥିଲା।
ତ କାଣା କହିଲେ ସେନେ?
ସେନେ ମାନେ ଯେନ୍ ଲୋକ ବୁଢ଼ା ବୁଢ଼ୀ ମାନକେ କମ୍ବଲ ଦେଲେ, ଆଖି ଚଷମା ଦେଲେ, ଯାର ଦେହ ଯଦି ଅସୁସ୍ଥ ଥିଲା ସେ ଲୋକକେ କିଛି ମେଡ଼ିସିନ ଦେଲେ, ଆଉ ଯୁବକ ଭାଇମାନକେ ଭଲି ଆଉ ମାନେ ଜର୍ସି ସହିତ ଭଲି ଆଉ ନେଟ୍ ଏସବୁ ଦେଲେ। ପ୍ରତିଯୋଗିତା କରି ଯେନ୍ ରନର୍ ସେ ଲୋକମାନେ, ଯିଏ ୱିନର୍ ସେମାନକେ ସମସ୍ତକେ ଏସବୁ ବାଣ୍ଟିଲେ।
ତ ଆଜି କାଁ କରି ଆସିଛ ଇନକେ?
ଆଜି ଆମ ଏମରାମପୁର OIC sir ଆମକେ ସେ ଲୋକ ଯେନ୍ ଦିନ ପ୍ରୋଗ୍ରାମ ହେଲା ସେଦିନ SP sir ଯାଇଥିଲେ ଆଉ କିଛି କୁଇଜ୍ ଥିଲା, କୁଇଜ୍ରେ ଆମେ ଜିତିଥିଲୁ। ତେଣୁକରି SP sir ଯେ କହିଲେ, SP sir ଯେ ଏମାନେ ଏ ଗାଁରୁ 10 ଜଣଙ୍କୁ ତୁମେ ଆଣିକି ଆସିବ ମୋ ଅଫିସକୁ। ଆଉ ମୋ ଅଫିସରେ ଆସିକି ଭଲ ମାନେ ଗୋଟେ
ଜିଲ୍ଲାପାଳ ପିଲାପାଳ।
ହଁ, ଜିଲ୍ଲାପାଳ, DWO, ଯେତେ ବି ବଡ଼ ବଡ଼ ଅଫିସର ଅଛନ୍ତି ସେମାନଙ୍କ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବୁ। ନିହାତି ଆଜ୍ଞା, ଗୋଟେ ବହୁତ ଭଲ ଲାଗୁଛେ। ଗୋଟେ ବରିଷ୍ଠ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, କଳାହାଣ୍ଡି ଜିଲ୍ଲା SP ସହିତ ଆମେ ଯେନ୍ ବସିକରି କଥା ହେଇଛୁ, ଏମରାମପୁର OIC ଆସିଛନ୍ତି, ଆମେ ତାଙ୍କ ସହିତ ତାଙ୍କ ଲେବୁଲରେ ବସିକରି ଆମେ ଯେନ୍ କଥା ହେଉଛୁ, ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଯେ ଆମେ ଆଦିବାସୀ ଲୋକ ଆଜ୍ଞା, ଦୁର୍ଗମ ଅଞ୍ଚଳ ରହୁଥିବା ଲୋକ, ତ ତେଣୁକରି ମୁଇଁ ଆମ ସମସ୍ତ ଯେତେ ବି ଟିମ୍ ଆସିଛୁ ସମସ୍ତେ ଖୁସି ଅଛୁ, ସମସ୍ତେ ଆନନ୍ଦିତ ଅଛୁ। ଆଉ ଯେତିକି ବି ଆମ ସମସ୍ୟା ରହୁଛି କିଛି ଗୋଟେ ସମାଧାନ ହେଇପାରବା ବୋଲି ଆମେ ଆଶା କରୁଛୁ।
SP sir ଡାକିଥିଲେ ଯେ ଆମ ଗାଁ ହେଲ୍ଥ କ୍ୟାମ୍ପ ଥିଲା, ସେତେବେଳେ ଆଜ୍ଞା ଯାଇଥିଲେ ଯେ ସେ ଆଜ୍ଞା କହିଥିଲେ ଯେ ଆମ ଅଫିସ୍କେ ଆସିବ ଆମ ଭବାନୀପାଟଣା, ଆଉ ତାପରେ କିଛି ଦେଖେଇବି, ଆଜ୍ଞାମାନଙ୍କୁ ଭେଟେଇବି, ଆଉ ତାପରେ କଲେକ୍ଟର ସବୁ ଆଜ୍ଞାକୁ ମୁଁ ଭେଟେଇକି ଗୋଟେ ବୁଲେଇବି ତୁମକୁ। ଆଉ ତୁମର ଯେନ୍ଟାକି ଡର ଜିନିଷଟା ଯେନ୍ଟା ଅଛି ତୁମର ଏଇ ଯେ ପାହାଡ଼ ଅଞ୍ଚଳର ଲୋକଙ୍କୁ, ସେ ଡର ଜିନିଷଟା ଯେନ୍ଟାକି ତୁମେ ଦେଖି ସବକେ ଭେଟିଲା ପରେ ତୁମ ଡର ଜିନିଷଟା ଯେମିତି ପଲେଇବ, ସେଇଟା ଆଜ୍ଞା କହିଥିଲେ ଆଉ ଡକେଇଥିଲେ।
ତ ଏବେ ଯେତେବେଳେ ତମେ ଜିଲ୍ଲା ସ୍ତରର ଅଫିସର ସାଙ୍ଗେ ଭେଟଘାଟ ହେଉଛ, ତମକେ ଲାଗୁଛେ ଯେ ତମର ଯେନ୍ ସମସ୍ୟା ଅଛି ଆମେ ଡାଇରେକ୍ଟଲି କହିପାରମୁ ବୋଲିକିନା?
ହଁ ଆଜ୍ଞା, କହିପାରିବୁ। ଯେଉଁଟାକି ଆମର ଯେନ୍ଟାକି ଆମର ଗାଁର ଯେଉଁ ସମସ୍ୟା ରହିଛି ସେଇଟା ଆମେ ଏଇଟା କହିବୁ ବୋଲିକରି ଆସିଛୁ।
ନିଜେ ନିଜେ କଥା ହେଇପାରମୁ ବୋଲିକିନା?
ଆଜ୍ଞା।
କାଣା ଆକ୍ଚୁଆଲି ତମର ଗାଁ ମାନଙ୍କରେ ବୋଲେ ସମସ୍ୟା ରହୁଛି ଯେନ୍ଟାକି କହି ନାଇଁ ପାରୁଥାଇ?
ଦେଖନ୍ତୁ ଆଜ୍ଞା, ହଁ, ଦେଖ, ଏବେ ବି ଟିକେ ଟିକେ ସମସ୍ୟାଟା ଟିକେ ଦୂର ହେଇଯାଉଛି ନା ତ ଏବେ, ଆଉ ତଥାପି ବହୁତ ସମସ୍ୟାଟା ଅଛି ତ ଆଜ୍ଞା। ଦେଖ, ଏବେ ଆମ ଗାଁରେ ପିପାଡ଼ି ଗାଁରେ ଆକ୍ଚୁଆଲି ଦେଖନ୍ତୁ ଏବେ ସ୍କୁଲ ପାଖେ ନାହିଁ ନା, ଯେଉଁକି ଆମର ପିଲାମାନେ ଯେନ୍ଟାକି ଉନ୍ନତି ହେଇପାରବା ଜିନିଷଟା। ତାପରେ ଯେନ୍ଟା ଚାଷବାସର ବି ବହୁତ ଏଇଟା ସମସ୍ୟା ରହିଯାଇଛି, ଏବେ ବି ଏତେ ଉନ୍ନତି ନେଇ ହେବାର୍ ତା ରାସ୍ତାଘାଟ ବି ବହୁତ ଅଛି ଏତେ ସମସ୍ୟାଟା। ସେଇଟା ଆଜ୍ଞା ଯଦି ଏଇଟା କଲେକ୍ଟର ସାଙ୍ଗେ ଯଦି ତ ସେ ଲୋକ ଭେଟା ବୋଲେ ଆମେ କିଛି କହିବାକେ ଚାହୁଁଛୁ।
ଏହି ଆଲୋଚନା ସ୍ତରୀୟ ଲୋକଙ୍କୁ ଜିଲ୍ଲା ପ୍ରଶାସନ ସହ ନିକଟତର କରିବ ତଥା ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ସହାୟକ କରିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଆଶା ବ୍ୟକ୍ତ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଭେଟିବା ପରେ ଗ୍ରାମବାସୀ ମଧ୍ୟ ଅନୁରୂପ ଆଶା ରଖିଛନ୍ତି।
ମୂଳ ଉଦ୍ଦେଶ୍ୟ ଅଛି ଏଇଟା ଜନସମ୍ପର୍କ ଶିବିରର ପାର୍ଟ ଅଛି। ଏହାକୁ ଗାଁ ଲୋକଙ୍କ ସାଙ୍ଗରେ ଯେଉଁଠି ନକ୍ସଲ ଆଫେକ୍ଟେଡ଼ ଏରିଆ ଅଛି, ଯେଉଁଠି ଦୁର୍ଗମ ଅଞ୍ଚଳରେ ଜଙ୍ଗଲ ଇଲାକାରେ ଅଛି ଗାଁ, ସେମାନଙ୍କ ସାଙ୍ଗରେ ପୋଲିସର ସମ୍ପର୍କ ବଢ଼ାଇବାର ଅଛି। ତାଙ୍କ ସାଙ୍ଗରେ।
ଗୁଡ୍ ଫେଥ୍ ଆମେ ବିଲ୍ଡ କରିବାର ଅଛି। ତାଙ୍କ ସାଙ୍ଗରେ ଯାହା ବି ଡର ଫର ଥିବ ପୋଲିସ ପ୍ରତି, ସେଇଟା ଦୂର କରିବାର ଅଛି। ସେଇ ଉଦ୍ଦେଶ୍ୟରେ ଆମେ ଏ କମ୍ୟୁନିଟି ପୋଲିସିଂ କରୁଛୁ। और ୟାର ଗୋଟେ ଦିନ ପୁରା ସାରା ଏ ଗାଁରୁ ଆସିଥିବା ପିଲାମାନେ SP ସାଙ୍ଗରେ, କଲେକ୍ଟର ସାଙ୍ଗରେ ଆଉ ଅଦର ଆଡମିନିଷ୍ଟ୍ରେଟିଭ ଅଫିସର ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ, କଥାବାର୍ତ୍ତା କରିବେ। ଲଞ୍ଚ ବି ଅଛି ତାଙ୍କ ସାଙ୍ଗରେ। ଏଇଟା କଲେ ଆଡମିନିଷ୍ଟ୍ରେସନ, ପୋଲିସ ଆଉ ସେ ଦୁର୍ଗମ ଅଞ୍ଚଳରେ ରହିଥିବା ଗାଁ ଲୋକଙ୍କ ମଝିରେ ଯାହା ବି ଗ୍ୟାପ୍ ଅଛି, ସେଇଟା ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ ୟା ଦ୍ୱାରା।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।